Hello everyone, welcome. ଆଜି ହେଉଛି ସଣ୍ଡେ ଆଉ ଦିନ ସାରା ମୁଁ ବହୁତ ହି ମାନେ ମୁଣ୍ଡ ଫୁଣ୍ଡ ଯେଉଁ କାଲି ବିନ୍ଧା ହେଉଥିଲା, ତାର ସବୁ ଅସରରେ ମୁଁ ଆଉ ଉଠି ପାରିନଥିଲି ବିଲକୁଲ ବି। ତ ମୁଁ ଆଜି ଡେରିରେ ଉଠିଲି, ଡେରିରେ ସବୁ କାମ ଆମ ସରିଲା। ହଁ, ଡୁଗୁ ଆସିଲା, ଡୁଗୁ ଆସିଲା, ଡୁଗୁ ଆଇଲା। ହଁ, ତ ଡୁଗୁ ଆସିଲା, ଡୁଗୁ ହାଇ କହିବ ନା, ଏମିତି କ'ଣ ନଇବ? ଇଏ କ'ଣ ପଛରେ ଲିଓ ବି ବୁଲୁଛି ତାର। ହଁ, ଲିଓ ସାଙ୍ଗରେ ଆର ପୁରା ମାନେ ଗୋଟେ ଏତେ ୟାରାନା ହେଇଗଲାଣି ଯେ ବାବା। ଆଚ୍ଛା, ଦି ଜଣ ଯାକ ଦେଖ, ଦେଖ ଦି ଜଣଙ୍କୁ। ଆଚ୍ଛା, ହଉ, ଆମେ ବୁଝିଲୁ, ବୁଝିଲୁ, ତମର ସବୁ ଗେହ୍ଲା କଥା ସବୁ ବୁଝିଗଲୁ। ତ ଦିନ ଯାକ ଭିତରେ ମୁଁ ଟୋଟାଲି ମାନେ ଗୋଟେ ଜାଗାରୁ ହଲି ବି ନାହିଁ। ମାନେ ମୋତେ ଲାଗିଲା ଯେମିତି ମୋର ମାନେ ପୁରା ବଡି ପାର୍ଟ ସବୁ ବୋଧେ ଶୂନ୍ୟ ହେଇଯାଇଛି, ମୁଁ ଆଉ ହଲଚଲ ବି ହେଇପାରୁନଥାଏ। ମୁଁ କହିଲି ଯାହା ହଉ, ଆଜି ଗୋଟେ ଦିନ ଟିକେ ମାନେ ମୁଁ ରେଷ୍ଟ ନେଇଯିବି, ସେ ପଛେ ଦୁନିଆ ଏପଟ ସେପଟ ଯାଉ, ମୁଁ ଆଉ କିଛି ବି କୁଆଡ଼େ ଆଉ କାହାକୁ ଅନାନି ନାହିଁ। ମମି ହିଁ ଚାଙ୍ଗିର, ଏ ଚାଙ୍ଗିର କହୁଛି, ଡୁଗୁର ସବୁ କାମ ଆମ କଲେ, ତାର ସବୁ ଗାଧୁଆ ପାଧୁଆ, ଖିଆ ପିଆ ସବୁ କିଛି ମମି ହିଁ ତାର କରିଛନ୍ତି। ଘରର ତ ସବୁ କାମ ମମି ହିଁ ଏକା ଏକା ହିଁ ସବୁ ଇଏ କଲେ। ଆମକୁ ଟୋଟାଲି ଡାକି ବି ନାହାନ୍ତି। ଚାଙ୍ଗି ତାର ଉଠିକି ହଁ ଠାକୁର ପାଖରେ ପୂଜା କଲା, କ'ଣ କଲା, ମୁଁ ଟୋଟାଲି ହଲି ବି ନାହିଁ, ବାସ୍ ଶୋଇଛି ଦିନ ଯାକ। କାରଣ ଏତେ ମୋର ମୁଣ୍ଡ ବିନ୍ଧା ଏତେ ଜୋରେ ହେଇକି ଆଖି ମାନେ ମୁଣ୍ଡ ତ ଯାହା ବିନ୍ଧୁଥିଲା, ଆଖିଟା ମେନଲି ମୋର ବହୁତ ହି ପ୍ରୋବ୍ଲେମ୍ କରୁଛି। ମାନେ ଲାଷ୍ଟ 2 ଇୟର୍ସ ହେବ, ଯେବେଠୁ ଡୁଗୁ ହେଲାଣି ସେବେଠୁ ଆଖିଟା ମୋର ବହୁତ ପ୍ରୋବ୍ଲେମ୍ କରୁଛି। ମୁଁ ଏତେ ସାରା ସ୍ପେଶାଲିଷ୍ଟ ଦେଖେଇ ସାରିଲିଣି, ବଟ୍ ହେଲେ ବି ମାନେ କିଛି ରିମେଡ଼ି ନାହିଁ। ଆଉ ସେମାନେ କହୁଛନ୍ତି କି କିଛି ଗୋଟେ କମ୍ପୋନେଣ୍ଟ ରହୁଛି ଏନଭାୟରମେଣ୍ଟରେ, ଯେଉଁଟାକି ଆଖି ସହିତ ରିଆକ୍ଟ କରୁଛି, ମାନେ ଆଲର୍ଜି ହେଉଛି, ଆଲର୍ଜି ପାଇଁକି ଏମିତି ହେଇଯାଉଛି। ମାନେ ମୋର ରେଡନେସ୍ ହେଉଛି, ପାଣି ମାନେ ବହୁତ। ବାବା, କାହିଁକି ଲିଓ ସାଙ୍ଗରେ ସେମିତି ଲାଗିଛ ସଦାବେଳେ, କ'ଣ ପାଇଁ? ହଁ, ତ ରେଡନେସ୍ ରହୁଛି, ପାଣି ବାହାରୁଛି, ତାପରେ ଇଚିଂ ବି ହେଉଛି ଆଖିଟା ସଦାବେଳେ। ଆଉ ମାନେ ମଝି ମଝିରେ ଠିକ୍ ହେଇଯାଉଛି, ତାପରେ ପୁଣି ତାର ଯାହାକୁ ସେଇଆ। ତ ଡକ୍ଟର ମୋତେ, ମୁଁ କାହା କାହା ପାଖକୁ ଯାଇଛି, ମୁଁ ଫାର୍ଷ୍ଟ ତ ଏଠି ଗଲି ଆମର ରାଧାରମଣ I hospital. ଏଇଟା କଟକର ଗୋଟେ ବହୁତ ହି ମାନେ ବଡ଼ I hospital ଏଇଟା ଏଇଠି ଅଛି। ଆଉ ତାପରେ ପୁଣି ମୁଁ କିରଣ ଭଣ୍ଡାରୀଙ୍କ ପାଖକୁ ବି ଯାଇଥିଲି। ଆଉ କାହା ପାଖକୁ ଯାଇଥିଲି ମୋର ମନେ ପଡ଼ୁନି ତାଙ୍କ ନାଁଟା। କେବଳ ବଳି ଯାଇଛି ମୋର ଅଗରୱାଲ I clinic ବି ଯାଇଥିଲି। ତାପରେ ବାସନଟା ହିଁ ବଳି ଯାଇଛି, ତ ସେଇଟା ଭୁବନେଶ୍ୱରରେ ଅଛି। ତ ଟିକେ ଲକଡାଉନ୍ ଟିକେ କମିଲେ କ'ଣ ହେଲେ ତାପରେ ମୁଁ ବାସନ I care ଯିବି, ସେଠି ଯାଇକି ଚେକଅପ୍ କରେଇବି ଆଖିଟା, ଦେଖେ ସେଠିକାର ସ୍ପେଶାଲିଷ୍ଟ ମାନେ କ'ଣ କହୁଛନ୍ତି। ଏମାନେ ତ ଏତେ ବଡ଼ ବଡ଼ ମାନେ ୱେଲ୍ ନୋନ୍ ଡକ୍ଟର୍ସ ମାନେ ହେଇକି ସେଇଆ ହିଁ ସେମ୍, ଯୋଉଠିକି ବି ଗଲି ସେମାନେ ସେମ୍ ହିଁ ମୋତେ ଇଏ ଦେଲେ। ତିନି ତିନି ଥର ଚାରି ଥର ମାନେ ଚେଞ୍ଜ କରି କରି ଡ୍ରପ୍ସ ଦେଲେ, ତାପରେ ଇଏ ବି ଦେଇଥିଲେ, ମାନେ ଅଏଣ୍ଟମେଣ୍ଟସ୍ ବି ଦେଇଥିଲେ। ତାପରେ ମୋର ଚଷମା ବି ଚେଞ୍ଜ କଲି ମୁଁ ଦୁଇ ତିନି ଥର, ବଟ୍ ଯାହାକୁ ସେଇଆ, ଯାହାକୁ ସେଇଆ। ଆଉ ସିଏ ସେଇଆ ହିଁ କହିଲେ କି ଏଇଟା ଏମିତି ହିଁ ରହିବ, ମାନେ ୱିଥ୍ ଟାଇମ୍ ଏଇଟା ଠିକ୍ ହେବ, କିନ୍ତୁ ଇନଷ୍ଟାଣ୍ଟଲି ୟାର କିଛି ବି ଇଲାଜ ନାହିଁ। ସେମ୍ ଯେତେବେଳେ ଇରିଟେସନ୍ ହେବ ଡ୍ରପ୍ସ ୟୁଜ୍ କରିବାକୁ କହିଲେ, ତ ସେଇଆ ହିଁ କରିବ। ବାବା, ପୁଣି ତମେ ଲିଓକୁ ମାରିଲ, ପୁଣି ଲିଓକୁ ମାରିଲ, କ'ଣ ପାଇଁକି ସେ ଯିବ? ଲିଓ ବିଚାରା ତାଠୁ ତାକୁ କିଛି କହୁନି, ଇଏ ତାକୁ ମାରି ଚାଲିଛି ପୁରା। ଲିଓ, ଲିଓ ବଦମାସି, କେହି କାହାଠୁ କମ୍ ନାହାନ୍ତି। ଏକରୁ ଆରକ ଡୁଗୁ ଆଉ ଲିଓ ଏକରୁ ଆରକ। ତ ଏଇଭଳିଆ ହେଉଛି କଥା। ଦିନ ସାରା ମୁଁ ଏଇଥିପାଇଁ କି ରେଷ୍ଟ ନେଲି। ମୁଁ କହିଲି ଗୋଟେ ଦିନ ଟିକେ ରେଷ୍ଟ ନେଇଯିବି। ତ ସେ ମୁଁ କରୁଥିଲି। ତ ରୋଷେଇ ବି ମମି ଆଜି କରିଥିଲେ। ଆଜି ସକାଳେ କହୁଛି, ସକାଳେ ତ ବ୍ରେକଫାଷ୍ଟ ମୁଁ କରିନି, ଡାଇରେକ୍ଟ ଉଠିଲି ଦିନ ଗୋଟେ ବେଳକୁ। ଗୋଟେରେ ଉଠିକି ମାନେ ବ୍ରଶ କରିକି ଗାଧେଇ ପାଧେଇକି ଟିକେ ଠାକୁର ନମସ୍କାର ହେଇକି ତାପରେ ମୁଁ ମୋର ଖାଇବାକୁ ବସିଗଲି। ମମି ଆଜି ଚିଙ୍ଗୁଡ଼ି ତରକାରୀ କରିଥିଲେ। ସେଦିନ ଯେଉଁ ଚିଙ୍ଗୁଡ଼ି ଆସିଥିଲା ଫ୍ରାଇଡେ ଦିନ, ସେଇଟା ତ ଭଜା ହେଇକି ଥୁଆ ହେଇଥିଲା ଫ୍ରିଜରେ ସେମିତି। ତ ଆମେ କାଲି ଆଉ ଖାଇନଥିଲୁ ତାକୁ, କାଲି ଖାଇନଥିଲୁ। କହିଥିଲି ନା କାଲି ଚିକେନ ତରକାରୀ ଥିଲା, ତ ତାକୁ ହିଁ ଗରମ କରିକି ଦିନ ବେଳା ଖାଇ ଦେଇଥିଲୁ। ତାପରେ ରାତିରେ ତ ଯାହା ଖାଇଥିଲି ସେ ତ ସେୟାର କରିଥିଲି। ତ ଏବେ ଆମର ରୁଟି ଆଉ ଅଣ୍ଡା ଅମଲେଟ୍ ଖାଇବାର ଅଛି। କିନ୍ତୁ ଚାଙ୍ଗି ଟିକେ ଇଏ ହେଉଛି, କହିଲା କି ଇଭିନିଂରେ ବି ତ ଆମେ କିଛି ମଗେଇଲେନି କି କିଛି ଖାଇଲେନି, ଆଉ ରାତିରେ ବି କ'ଣ କିଛି ସେମିତି ହିଁ ଅଣ୍ଡା ଆଉ ଇଏ ଖାଇବା, ରୁଟି। ମୋତେ ଇଚ୍ଛା ହେଉନି, କ'ଣ କେଜାଣି ସେ ଗୋଟେ କେଁ କେଁ ହେଉଛି, ଦେଖିବା କ'ଣ କରିବା। ହଁ, କିଛି ନାହିଁ କନ୍ୟା। ତ ଖାଇ ପିଇକିରି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଅଣ୍ଡା ଖାଏ, ରୁଟି ଖାଇକି କ'ଣ ମଗେଇବ ସେ, ଦେଖାଯାଉ କ'ଣ ହେଉଛି। ସେ ତ କ'ଣ ଟିକେ ବକର ବକର ହେଉଛି, ଏଇଟା ଖାଇବିନି, ସେଇଟା ଖାଇବିନି। ତାରି ସଦାବେଳେ ଖାଇବା ପାଇଁ ବହୁତ କିଚକିଚ। ଆଉ ମୋର ଟିକେ ନର୍ମାଲି ନନଭେଜ୍ ହେଇଗଲେ ମୁଁ ଖୁସି, ସେ ଅଣ୍ଡା ହେଲେ ବି ମୋର ଚଳିବ। କିନ୍ତୁ ତାର ଟିକେ ସବୁବେଳେ ମାନେ କ'ଣ କହିଲ, ଟିକେ ଅଧିକା ମାନେ ଆଡ଼ମ୍ବର ବାଲା ଟିକେ ତାକୁ ଆଇଟମ୍ ସବୁ ଦରକାର। ସିଏ ମାନେ ଅଣ୍ଡା ଆମଲେଟ୍ ଖାଇବାକୁ ଜମା ସେ ରାଜି ହେବନି। ମୁଁ ତ ତାକୁ ବୁଝିବାକୁ କୋସିସ କରୁଛି, ଦେଖାଯାଉ ମୁଁ ପାସ୍ ହେଉଛି କି ଫେଲ୍ ହେଉଛି। ଫାଇନାଲି ମୁଁ ଫେଲ୍ ହେଇଯାଇଛି ମୋ ଆଟେମ୍ପ୍ଟରେ। ଚାଙ୍ଗି ତାର ଏଠୁ ମଗେଇବାକୁ କୋସିସ କରୁଥିଲା ଆମର, ଜବରଦସ୍ତ ଜିଦ୍ଦି କଲା, କ'ଣ ଖାଇବି ତୁ ମୋତେ କହ, ଆମେ କ'ଣ ଖାଇବା। ମୁଁ କହିଲି କି ଠିକ୍ ଅଛି, ଚାଲ ଆମେ ଇଏ କରିଦେବା, ଚିଲି ଚିକେନ୍ ଅର୍ଡ଼ର କରିଦେବା, ଯେଉଁ ମାନେ ଇଏ କହିଲ ଇଏ ବାଲା, ମାନେ ୱିଦାଉଟ୍ ଗ୍ରେଭି ବାଲା ଚିଲି ଚିକେନଟା। ତ ମୋତେ ଗ୍ରେଭି ବାଲାଟା ପସନ୍ଦ ନାହିଁ, ତ ମୁଁ ତାକୁ ସେୟା କହିଲି। ତ ସିଏ ତାର ଖୋଜିଲା ଖୋଜିଲା, କୋଉଠି କୋଉଠି ପାଇଲାନି। ମୁଁ ତାକୁ କହିଲି କି ଜୟ ରାଡିସନରୁ ଅର୍ଡ଼ର କରିଦେ, ସେଟା ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ଆମ ଇଏର କଟକର। ତ ମୁଁ କହିଲି ସେଠୁ ଅର୍ଡ଼ର କରିଦେ, ବଟ୍ ସେଠି ସେଟା ଓପେନ୍ ନଥିଲା ଆଜି। ସବୁଦିନ ଥାଏ, ଆଜି କ'ଣ ପାଇଁ, ଆଜି ମେ ବି ସଣ୍ଡେ ପାଇଁକି କ'ଣ ବନ୍ଦ ଥିଲା। ତ ସିଏ କ'ଣ କଲା ନା ଇଏ କରିଦେଇଛି, ମହାବୀର ଗ୍ୟାଲେକ୍ସିରୁ ଅର୍ଡ଼ର କରିଦେଇଛି ମଟନ୍ ତରକାରୀ। ଆସୁ ମଟନ୍ ତରକାରୀ, ମୁଁ ଦେଖୁଛି କେମିତି କ'ଣ ସବୁ ତାର ରୂପ କ'ଣ କ'ଣ ହେଇ, ମାନେ ସିଝିଛି ନା ନାହିଁ, କ'ଣ ହେଇଛି। ସେ ଆସି ସାରୁ, ମୁଁ ଖାଇ ପିଇ ସାରେ। ଆସିଲେ ତ ଆଗ ସେୟାର କରିବି କ'ଣ କେମିତି ସେଟା, ତାର ଆପିୟରାନ୍ସ କେମିତିଆ। ତାପରେ ଖାଇସାରିଲା ପରେ ସେୟାର କରିବି କି ରିଭ୍ୟୁ କ'ଣ ଅଛି, ମାନେ ଫୁଡ଼ର କ୍ୱାଲିଟି କେମିତିଆ, ଆଉ ତାପରେ ତାର ମଟନର ଟେଣ୍ଡରନେସ୍ କେମିତିଆ ଥିଲା, ଆଉ ସ୍ପାଇସି ଥିଲା ନା ନାହିଁ, କେମିତି କ'ଣ ଥିଲା, ଓଭରଅଲ୍ ମୁଁ ସେୟାର କରିଦେବି। ମଟନ୍ ଖାଇବାକୁ ଏତେ ଇଚ୍ଛା ଥିଲା, ମାନେ ଇଏ ତ କରିକି ଆଣିପାରିଲେନି, କେଉଁଠୁ ଯାଇକି କଞ୍ଚା ମଟନ୍ ଆଣିପାରିଲେନି କି ରୋଷେଇ କରିପାରିଲେନି। ମନ ବହୁତ ବହୁତ ଦୁଃଖ। କିନ୍ତୁ ଚାଙ୍ଗି ସେଠୁ କହିଲା କି ଚାଲେ ଅର୍ଡ଼ର କରିଦେବା ନହେଲେ। ମୁଁ ମନା କରୁଥିଲି କି ନାଇଁ କର ନା, କାରଣ ମୋତେ ବଜାରର ମଟନ୍ ଏତେ ପସନ୍ଦ ନୁହେଁ। ତ ସିଏ ଏଠି ମହାବୀର ଗ୍ୟାଲେକ୍ସିରୁ ନେଇ ଆସିଛି, ଅର୍ଡ଼ର କରିଦେଇଛି ଦୁଇଟା ପୁରା ଫୁଲ୍ ମଟନ୍ ତରକାରୀ। କେମିତି ଲାଗିବ ମୁଁ ଜାଣିନି। ମୋତେ ଭଲ ଲାଗେନି, ସତ କହିବାକୁ ଗଲେ। ମୋତେ ହୋଟେଲର ମାନେ କେଉଁ ବାହାରର ମୋତେ ମଟନ୍ ତରକାରୀ ଭଲ ହିଁ ଲାଗେନି। କେବଳ ମୋ ମମି ରୋଷେଇ କଲେ ହିଁ ମୋତେ ପସନ୍ଦ। ଆଉ ମୋତେ କୋଉଠି ମଟନ୍ ବିରିୟାନୀ ଖାଇଦେବି, ବଟ୍ ତରକାରୀ ମୋତେ ମୋ ମମି ହାତର ହିଁ ଦରକାର, ନହେଲେ ମୁଁ ନିଜେ ରୋଷେଇ କରିଥିବି। ତାକୁ ଏବେ ତ ଆସିକି ଜଷ୍ଟ ପହଞ୍ଚି, ପୁରା ଗରମ ଗରମ ହେଇଛି। ଆଉ ଆକୁ ଓପେନ୍ କରିକିରି ମୁଁ ଟେଷ୍ଟ କଲେ ତାପରେ ମୁଁ ରିଭ୍ୟୁ ଦେବି କି କେମିତି ଲାଗିଲା। ଡିନର ଟେବଲ୍ ଆମର ରେଡ଼ି ହେଇଯାଇଛି, ସବୁ ବଢ଼ା ବଢ଼ି ସରିଗଲାଣି। ଏଠି ଆମର ଲଛା ପରଟା ଅର୍ଡ଼ର କରାହେଇଥିଲା, ଆଉ ଏଇଟା ହେଉଛି ମଟନ୍ ତରକାରୀ। ଦେଖେଇ ଦେଉଛି ଉଠେଇକିରି। ଦେଇଛି ଠିକଠାକ ପିସ୍ ଘରିକା ସବୁ ଦେଇଛି। ଠିକ୍ ଅଛି, ମାନେ ମୁଁ ବି ଟେଷ୍ଟ କଲି, ଟିକେ ଚଳିବ, ବଟ୍ ଘର ଭଳିଆ ତ ନୁହେଁ, ହେଇପାରିବନି କେବେ ବି। ବାହାର ଜିନିଷ ଘର ପରିକା ତ କେବେ ବି ହେଇପାରିବନି, ବଟ୍ ଚଳିବ। ବ୍ରାଣ୍ଡ ନେମ୍ ହିସାବରେ ମାନେ ଟେଷ୍ଟ ବି ଠିକ୍ ଅଛି, ମଟନ୍ ବି ଟେଣ୍ଡର ଅଛି, ସିଝି ଯାଇଛି ବଢ଼ିଆ ସେ। ବଟ୍ ଗୋଟେ ଅଫସୋସ ଟେଷ୍ଟ ପାଇଁକି। ବଟ୍ ଛାଡ଼, ସେ ବାହାର ମୁଁ ଯେତେ ଜାଗାରେ ବି ମଟନ୍ ଖାଇଛି, ଏଇଟା ମାନେ ବେଟର୍ ଅଛି। ଖାଇ ପିଇ ଦେଲୁ ଆମେ। ଦେଖେଇଥିଲି ତ ଆପିୟରାନ୍ସଟା କେମିତି ଥିଲା, ଆଉ ଟେଷ୍ଟ ବି ତ ମୁଁ ଟିକେ ନା କରିଦେଇଥିଲି, ତ ମୁଁ କହୁଥିଲି କି ହଁ, ତ ଚଳିବ, ଏତେ ବି ଖରାପ ନାହିଁ। ଓଭରଅଲ୍ ଭଲ ଥିଲା। ମଟନଟା ପୁରା ମାନେ ଆମେ ଯେତିକି ଆସିଥିଲା, ଆମର ଯେତିକି ପୋର୍ସନ୍ ଆସିଥିଲା, ଦୁଇଟା ପୋର୍ସନ୍, ଦୁଇଟା ୟୁନିଟ୍ ମଗେଇଥିଲୁ ଆମେ, ତ ଦୁଇଟା ଯାକରେ ହିଁ ଭଲ ଭଲ ପିସ୍ ଥିଲା, ଆଉ ଭଲ ମାନେ ଇଏ ବି ଥିଲା, ଯେଉଁମାନେ ଟେଣ୍ଡର ବି ଥିଲା। ସବୁ ଯାକ ମଟନ୍ ଭଲ ଥିଲା, ଇଭେନଲି କୁକ୍ଡ ହେଇଥିଲା, ଭଲ ଲାଗୁଥିଲା। ତ ଆକୁ ମୁଁ 5ରୁ ଦେବି 3। 5ରୁ 5 ହେଇପାରିବନି କି 4 ବି ହେଇପାରିବନି, ସେଇଟା ତ 5ରୁ 5 କେବଳ ମୋ ମମିଙ୍କର ହିଁ ଇଏ ଅଛି। ଆଉ ତ 3, not bad, ମାନେ ଗୁଡ୍ରୁ ଅଧିକା, ବ୍ୟାଡ୍ ବିଲକୁଲ ବି ନୁହେଁ। ତ ଠିକ୍ ଅଛି, ରେକମେଣ୍ଡ କରିବି। ଯେତେବେଳେ ମମିଙ୍କ ହାତ ବାଲା ଖାଇବା ନ ମିଳିବ ପିଲାମାନଙ୍କୁ, ମାନେ ନିଜ ନିଜ ମମିମାନଙ୍କର, ସେତେବେଳେ they can go for Mahavir Galaxy's mutton curry. ତ ଟ୍ରାଏ କରିବେ ନିଶ୍ଚୟ, କହିବେ କେମିତି କ'ଣ ଲାଗିଲା। କେତେ କ'ଣ ନେଲା ମୁଁ ଆଉ ଜାଣିନି, ମୁଁ ସେଟା ଚାଙ୍ଗିକୁ ପଚାରିବି। ଗୋଟେ ମିନିଟ୍, ମୁଁ ଚାଙ୍ଗି ପଚାରି କହୁଛି। ହଇରେ ଚାଙ୍ଗି, ଚାଙ୍ଗି, କେତେ ନେଇଥିଲା ଆମର ଏଇ ମଟନ୍ କରି? ଗୋଟେ ଗୋଟେ ପ୍ଲେଟ୍ କେତେ ନେଲା? 400 କେତେ? ମାନେ 450 ଉପରକୁ ନା 450 ତଳେ?
ନାଇଁ, 450 ଉପରକୁ।
ତାମାନେ ଆମେ ଧରି ନେବା 460।
ହଁ।
460।
ଠିକ୍ ଅଛି, ତ ଗୋଟେ ୟୁନିଟ୍ ପଡ଼ିଲା ଆମକୁ 460। ଆଉ ଲଚ୍ଛା ପରଟାଟା କେତେ ନେଲା? ଲଚ୍ଛା ପରଟା ଗୋଟେ କେତେ ନେଲା?
39।
ଗୋଟେ 39, ଓକେ। ତ ଆମେ ଦୁଇଟା ୟୁନିଟ୍ ମଗେଇଥିଲେ ମଟନ୍ କରିର, 460 ଆରାଉଣ୍ଡ ଏମିତି ପଡ଼ିଲା। ଆଉ ଲଚ୍ଛା ପରଟା ମଗେଇଥିଲେ ଆମେ ପାଞ୍ଚଟା, କାରଣ ମୁଁ ଗୋଟେ ଖାଏ। ମୁଁ ରୁଟି ବି ଗୋଟେ ଖାଇ ଦେଇଥିଲି, ମାନେ ଅଣ୍ଡା ଆମଲେଟ୍ କରିକି ମୁଁ ଖାଇ ଦେଇଥିଲି, କାରଣ ମୋତେ ଏତେ ଭୋକ କଲା, ମୁଁ ଆଉ ୱେଟ୍ କରିପାରିଲିନି। ବହୁତ ଡିଲେ କଲେ ମାନେ ଦେବା ପାଇଁକି। ଆଜି ବହୁତ ଡିଲେ ହେଲା, ଏତେ ଡିଲେ କେବେ ହୁଏ ନା ନର୍ମାଲି, ବଟ୍ ଆଜି ଡିଲେ ହେଲା। ତ ମୁଁ ଖାଇ ଦେଇଥିଲି ଅଣ୍ଡା ଆମଲେଟ୍ ଆଉ ରୁଟି କରିକି। ତ ମୁଁ ସେଥିପାଇଁ ଗୋଟିଏ ଖାଇଲି। ମୁଁ ସେଥିପାଇଁ ତ କହିଦେଇଥିଲି, ତୁ ଅଳ୍ପ ହିଁ ମଗା। ତ ସେ ପାଞ୍ଚଟା ମଗେଇଥିଲା, ସିଏ ତାର ଦୁଇଟା ପଟ ଖାଇଲା, ମମି ଦୁଇଟା ପଟ ଖାଇଲେ, ଆଉ ମୁଁ ଗୋଟେ ଖାଇଲି। ତ ପରଟା ଗୋଟେ ଥିଲା 39, ଆଉ ଇଏ ଥିଲା ପୁରା ଠିକ୍ ସେ କହିପାରୁନି, ବଟ୍ 260 ତ ସେ କହିଲା, ଏ ସରି, 260, 460 କହିଲା। ତ ଠିକ୍ଠାକ୍ ହିଁ ଥିଲା ସବୁ। ଏତେ ଖୁସି ଲାଗିଲାନି, ନିଜେ ଆଣିକି ରୋଷେଇ କରି ଖାଇଥିଲେ ଯେତେ ମାନେ ସାଟିସ୍ଫାକ୍ସନ୍ ଲାଗିଥାନ୍ତା, ସେତେ ଲାଗିଲାନି, but it's okay, it's okay. କାହିଁକିନା ଏତେ ଥକାରେ କିଏ ବାବା ବି ରୋଷେଇ କରିବ, କିଏ ଯିବ ଆଣିବା? ଆଜି ତ ସଟଡାଉନରେ କିଏ ମୋତେ ଦବ? ଏମିତିରେ ତ ଖୋଲା ଥିଲାବେଳେ ବି ଲାଷ୍ଟ ରଜରେ ମୁଁ ଆଣିପାରିଲିନି। କ'ଣ ହେଲା ଲିଓ? କିଏ ଚଢ଼ିଗଲା ତୋ ଉପରେ? ଯାହା ହଉଛନ୍ତି ଏମାନେ, ଭଗବାନ। ତ ସେଥିରେ ଆଣି ହେଲାନି। ଆଉ ଆଜି ତ ସବାଲ ପୈଦା ହଉନି। ଯାହା ହଉ, ପରଦିନ ଆମକୁ ସେ ଡ୍ରାଇଭର ଭାଇନା ଆଣି ଦେଇଥିଲେ ଚିକେନ ବୋଲିକି, ଖାଇ ଦେଇଥିଲୁ। ଚିଙ୍ଗୁଡ଼ି ବାଲାଟା ତ ଦୁଆର ମୁହଁକୁ ଆସିଥିଲା, ସେଥିପାଇଁ କି କିଣି ଦେଇଥିଲୁ ଆମେ। ତ ଚାଲ, ଦିନ ଗୁଡ଼ାକ ସେମିତି ବିତି ଚାଲିଛି। ପୁଣି 1 ତାରିଖରେ କେତେ କ'ଣ, କେତେ ବାଟ ଯାଇକି ଲକଡାଉନ ସଟଡାଉନ। ଆମର ଆଇସ୍କ୍ରିମ୍ ଆଉ ଟିକେ ବଳିଥିଲା ଖାଇ ଖାଇକି, ତ ଚାଙ୍ଗି ମୋତେ ଆଣିକି ଦେଲା, କହିଲେ ନା ଖା ବୋଲି। ତ ଖାଇଦେବି ମୁଁ ଏବେ ଆଇସ୍କ୍ରିମ୍ ଆଉ ଶୋଇପଡ଼ିବି। ପୁଣି କାଲି ସକାଳୁ ଉଠିଲେ ମଣ୍ଡେ। ତ ଚାଲନ୍ତୁ, ଆପଣମାନେ ବି ଆରାମସେ ଶୋଇପଡ଼ନ୍ତୁ ଆଜି ଆଉ ଖୁସିରେ ରୁହନ୍ତୁ। ମଣ୍ଡେ କାଲି ଅଛି, ତ କାଲି ଶିବଙ୍କର ବାର ଅଛି, ଆଉ ମୋ ପାଇଁକି ତ ମାନେ ବହୁତ ସ୍ପେଶାଲ ମଣ୍ଡେ। ଆପଣମାନଙ୍କ ପାଇଁକି ବି ଦିନଟା ବହୁତ ବହୁତ ମାନେ ଇଏ ଭରା ହଉ, ଗୁଡନେସ୍ ଭରା ହଉ, ଭଲ ରହୁ ଦିନଟା ଆପଣଙ୍କର, ଦେହ ଭଲ ରହୁ, ମନ ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍, ଆଉ କ'ଣ ଦରକାର? ଡୁଗୁକୁ ଦେଖନ୍ତୁ, ସେ ତ ଖୁସିର ଭଣ୍ଡାର ମୋ ବେବିଟା। ବାବା, ବାବା, ଅନିଲ, ଅନିଲ, ଆଇସ୍କ୍ରିମ୍ ଖାଇବ ସେ, ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ନେ, ନେ, ଆଇସ୍କ୍ରିମ୍ ନେ। ଲିଓ ଆସିଗଲାଣି ଆଇସ୍କ୍ରିମ୍ ଖାଇବାକୁ। କ'ଣ କ'ଣ ଲିଓ, କ'ଣ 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 ପ୍ରୋବ୍ଲେମ୍ କ'ଣ ହଉଛି ଲିଓ? ତୁ ଖାଇବୁ? ଜମା କ'ଣ ଖାଉ କି ତୁ? ଜମା କ'ଣ ଖାଉ କି? ଖାଇବୁ ନା ନାଇଁ?
ନା।
ଖାଇବୁନି? ଖାଇବନି ସେ। ତ ମନ ହେଇଥିବ ଯଦି ମାଗିକି ଖାଇବ। ଠିକ୍ ଅଛି, ଆଜି ମୁଁ ଏଇଠି ରହିଲି। ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କରୁଛନ୍ତି ସମସ୍ତେ, ଧୀରେ ଧୀରେ ବଢ଼ୁଛି ନମ୍ବର, ତ ମୋତେ ଦେଖିକି ବହୁତ ଖୁସି ଲାଗୁଛି। Thank you ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ଯେଉଁମାନେ ମୋର ଭିଡ଼ିଓଜ୍ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ଟା କରିଦେଇକି ଯାଆନ୍ତୁ, ଏମିତି ଯାଆନ୍ତୁନି ପ୍ଲିଜ୍। ଏଇଟା ଗୋଟେ ଭଲ ଜିନିଷ ନୁହେଁ। ସବସ୍କ୍ରାଇବ୍ କରିବାରେ କାହାର କ'ଣ ମାନେ ଇଏ କିଛି ତ ପ୍ରୋବ୍ଲେମ୍ ନାହିଁ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଚ୍ୟାନେଲଟା ମାନେ ସରି ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ ଯଦି କିଛି ଇମ୍ପ୍ରୋଭାଇଜେସନ୍ ହେଇପାରିବ କି ଆଉ ଯଦି କିଛି ମଡ଼ିଫିକେସନ୍ସ ଦରକାର, ମୋତେ ନିଶ୍ଚିନ୍ତ ଭାବରେ ସଜେଷ୍ଟ କରିବେ, ମୁଁ ଫଲୋ କରିବାକୁ ଚେଷ୍ଟା କରିବି। ବେଶୀ ଟାଇମ୍ ହେଇପାରୁନି, ତ ମୁଁ ମାନେ ପୁରା ଟୋଟାଲ ଓଭରଅଲ୍ ପୁରା ଦିନ ଯାକ ଭିତରର ଜିନିଷ ଗୁଡ଼ାକ ମାନେ ଇଏ କରିପାରୁନି, ମାନେ ଭ୍ଲଗ୍ରେ ଦେଖେଇ ପାରୁନି ଆପଣମାନଙ୍କୁ, ବଟ୍ ଟ୍ରାଏ କରିବି କେତେବେଳେ କେମିତି, କାହିଁକିନା ଜାଣିପାରୁଥିବେ ମୋର ଦିନଟା କେମିତି କେତେ ହେକ୍ଟିକ୍ ୱେରେ ଯାଉଛି। ତ ସେଥିପାଇଁ କି ପ୍ଲିଜ୍ ମୋତେ ଟିକେ ମାଫ କରିଦେବେ, ନିଜର ଗୁଡ୍ ଥଟ୍ସରେ ରଖିବେ, ଗୁଡ୍ ୱିଶେସ୍ ଦେବେ ମୋତେ, ତାକି ମୁଁ ଜଲ୍ଦିରୁ ଜଲ୍ଦି ମୋର ପିଏଚଡିଟା ସରେଇ ଦିଏ, ମୋ ସାର୍ଙ୍କଠୁ ମାଡ଼ ନ ଖାଏ। ମୁଁ ଆଜି ତାଙ୍କ ପାଖକୁ ଫୋନ୍ ବି କରିପାରିନି, କାରଣ ଆଜି ମୁଁ ମାନେ ସିରିୟସଲି ମୋ ଦେହ ଜମା ବି ଭଲ ଲାଗୁନଥିଲା। ମୁଁ କହିଲି କଥା ହେଇକି ବି ମାନେ ମୁଁ କ'ଣଟା ତାଙ୍କ ସାଙ୍ଗରେ କ'ଣ କଥା ହେବି, କିଛି ତ ପାଠ କରିନି, ତ କହିବି ବି କ'ଣଟା, ସେଥିପାଇଁକି। ତ ବାସ୍ ରହିଲି ମୁଁ, ରାତି 11ଟା ହେଇଗଲାଣି, ଜଲ୍ଦି ଜଲ୍ଦି ଏଡିଟିଂ କରିକି ପୋଷ୍ଟ କରିଦେବି। ନାଇଁ ବାବା, ମାରନି ଲିଓକୁ, ସଦାବେଳେ କାହିଁ ମାରୁଛ ତାକୁ ଏମିତି? ସେ କୋଉଥିରେ ମାରୁଛି ଦେଖନ୍ତୁ ତାକୁ ଏଇ ଠିପିରେ। ହଁ, ତୁ ତାକୁ ଏଇ ଠିପିରେ ହିଁ ମାରିବାକୁ ଉଠୁଥିଲୁ, ଅଭ୍ୟାସରେ ଆଣିକି ମୁଁ ଆଇସ୍କ୍ରିମ୍ ଡବା ଲଗାଉଛୁ। ଯା ପଳା ଏଠୁ।
ନା।
ନା, ଯା, ମୋ ସାଙ୍ଗେ କଥା କହନି।
ବାଏ ବାଏ କହିଦିଅ ସମସ୍ତଙ୍କୁ, ବାଏ ବାଏ କହିଦିଅ।
Bye bye.
Good night.
Good night.
See you.
See you.
Love you.
Love you.